ପୁରୀରେ ଅଘଟଣ, ଠେଲାପେଲା ସ୍ଥିତି ଯାହା ସୂଚନା ରହିଛି, ଏଥିରେ 5ରୁ 6 ଜଣ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ମଧ୍ୟ କରାଯାଉଛି। ତାଳଧ୍ୱଜ ରଥର ଦଉଡ଼ି ଛିଡ଼ିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ଏଥିରେ ଜଣେ ସେବାୟତଙ୍କ ସହିତ ମୋଟ 6 ଜଣ ଆହତ ହୋଇଥିବାର ପ୍ରାଥମିକ ସୂଚନା ରହିଛି। ମାର୍କେଟ ଛକ ପାଖରେ ଏହି ଅଘଟଣ ଘଟିଛି। ତାଳଧ୍ୱଜ ରଥର ଦଉଡ଼ି ଛିଡ଼ି ଯାଇଥିଲା, ଯାହାଫଳରେ ଯେଉଁ ଶ୍ରଦ୍ଧାଳୁମାନେ ସେଠାରେ ରଥ ଟାଣୁଥିଲେ ସେମାନେ ଏଥିରେ ଆହତ ହୋଇଛନ୍ତି। 6 ଜଣ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ସେମାନଙ୍କ ଭିତରେ ଜଣେ ସେବାୟତ ବି ରହିଛନ୍ତି ଏବଂ ଆହତ ଶ୍ରଦ୍ଧାଳୁଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ହସ୍ପିଟାଲରେ ଭର୍ତ୍ତି କରାଯାଉଥିବାର ସମୟର ଚିତ୍ର ଯାହା ଆପଣ ଦେଖୁଛନ୍ତି। ପ୍ରାଥମିକ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି। ମାର୍କେଟ ଛକ ପାଖରେ ଏହି ଅଘଟଣ ଘଟିଛି, ଯାହା ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ଜଣେ ସେବାୟତ ଏଥିରେ ଆହତ ହୋଇଛନ୍ତି ଏବଂ 6 ଜଣ ଶ୍ରଦ୍ଧାଳୁ ମୋଟ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଳଧ୍ୱଜ ରଥର ଦଉଡ଼ି ଛିଡ଼ିଯିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅସମ୍ଭବ ଭିଡ଼। ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ନୀତି ନିର୍ଘଣ୍ଟ ସବୁକିଛି ସମୟ ଆଗରୁ ନିଶ୍ଚିତ ଭାବେ ଚାଲିଥିଲା, କିନ୍ତୁ ତା ଭିତରେ ଇଏ ଅଘଟଣ ଘଟିଛି, ଯେଉଁଥିରେ ସେବାୟତଙ୍କ ସହିତ 6 ଜଣ ଆହତ ହୋଇଛନ୍ତି ଏବଂ ଆହତ ଭକ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି। ଦିନ 1ଟାରୁ ଆଜି ରଥଟଣା ଆରମ୍ଭ ହୋଇଥିଲା। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଆଗକୁ ବଢ଼ିଥିଲା ଏବଂ ଯେତେବେଳେ ମାର୍କେଟ ଛକ ପାଖରେ ରଥ ପହଞ୍ଚିଥିଲା, ସେହି ସମୟରେ କୌଣସି କାରଣରୁ ରଥର ଦଉଡ଼ି ଛିଡ଼ି ଯାଇଥିଲା ଏବଂ ରଥ ଦଉଡ଼ି ଛିଡ଼ିଯିବା ଫଳରେ ଏଥିରେ ଜଣେ ସେବାୟତଙ୍କ ସହିତ 6 ଜଣ ଭକ୍ତ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି, ୟା ଭିତରେ ବରିଷ୍ଠ ନାଗରିକ ମଧ୍ୟ ରହିଛନ୍ତି, ଯେଉଁମାନେ ରଥ ଟାଣିବାକୁ ଆଜି ବାହୁଡ଼ା ଯାତ୍ରାରେ ସାମିଲ ହୋଇଥିଲେ। ବରିଷ୍ଠ ନାଗରିକ ବି ଏଥିରେ ଆହତ ହୋଇଛନ୍ତି ଏବଂ ଜଣେ ସେବାୟତ ମଧ୍ୟ ଆହତ ହୋଇଥିବାର ସୂଚନା ରହିଛି।